ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ଥିଲା, କଳି ଯୁଗରେ ଆମେ କହିବା ଧ୍ୟାନ କରିବା। ଜଣେ ବସିକିରି ଧ୍ୟାନ କରୁଛି, ସେପଟୁ କିଚେନ୍ ବା ରୋଷେଇ ଘରୁ କିଛି ଖାଦ୍ୟ ଦ୍ରବ୍ୟର ବାସ୍ନା ଆସି ନାକରେ ପହଞ୍ଚିଲା, ତେଣୁ ଜିହ୍ୱାରୁ ଲାଳ ଗଲା, କେମିତି ମୁଁ ଖାଦ୍ୟଟା ଖାଇବି? ଆଉ ଧ୍ୟାନ ତାର ଅଛି କି? ଧ୍ୟାନ ମନ ତାର ସ୍ଥିର ନାହିଁ। ତେଣୁ ସତ୍ୟ ଯୁଗରେ ଧ୍ୟାନ ଫଳ। ଆମର ଯେ ନନା, ଟୁଆ ନନା କାଲି ପୂଜାରେ ଯାଇଥିଲା, ନନା ତମେ ପଡ଼ିଗଲ କେମିତି? କହିଲା ଆଙ୍କୁଅ ଯେଉଁ ମନ୍ଦିରରେ ମୁଁ ସବୁବେଳେ ହନୁମାନଙ୍କ ଚାଳିଶା ପାଠ କରୁଛି, ହାତ ଏମିତି ରଖିଛି, ଗୋଟେ ଝିଅଟି ଆଉଛି, ମୋ ଆଙ୍ଗୁଠି ସନ୍ଧିରେ ତାକୁ ମନେଇଛି, ତେଣୁ ଗଳି ପଇଲି। ଆଉ ଧ୍ୟାନ ରହିଲା କି? ସେ ମାନିଗଲା। କହିଲା ଆଉ ମୋର ଧ୍ୟାନ ରହିଲା କି? ଧ୍ୟାନ ରହିଲାନି। ତ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ। ତ୍ରେତୟା ଯୁଗରେ ଯଜ୍ଞ କଥା। ବର୍ତ୍ତମାନ ଯଜ୍ଞ କରିବାକୁ ହେଲେ ଯେଉଁଠି ଶୁଦ୍ଧ ଗାଈ ଥିବ, ସେ ଗାଈଠୁ ଗୋଟାଏ ବେଳା ବାଛୁରୀ ପିଉଥିବ, ତାର 2ଟା ଚିର ବାଛୁରୀ ପିଉଥିବ, 2ଟା ଚିର, 2ଟା ଚିରରୁ ଯେଉଁ କ୍ଷୀରଟା ସଂଗ୍ରହ ହେଉଥିବ, ସେଇ କ୍ଷୀରରେ ଦୁଗ୍ଧ ଦହି ଘୃତ ହେଲେ ସେ ଯଜ୍ଞଟା ପାଇଁ ପ୍ରଯୁଜ୍ୟ ହେବ, ତାହେଲେ 100% ଫଳ ପାଇବା। ବର୍ତ୍ତମାନ ଆମେ ଶୁଦ୍ଧ ଘିଅ ବି ନାହିଁ, ଶୁଦ୍ଧ ଗୋମାତା ନାହାନ୍ତି, ଶୁଦ୍ଧ ବ୍ରାହ୍ମଣ ନାହିଁ। ବ୍ରାହ୍ମଣମାନେ ଯେଉଁଠି ଯଜ୍ଞ କରନ୍ତି ସେଠି ତାଙ୍କ ରହିବା ପାଇଁ ମଧ୍ୟ ବାସସ୍ଥାନ ହେଇଥାଏ, ସେଇଠି ସେ ଯଜ୍ଞରେ ରହିବେ। ସେଇଠି ବର୍ତ୍ତମାନ ଆମେ ଗୋଟେ ପଣ୍ଡିତ ଡାକିଲେ ସିଏ ଆମର ବର୍ଣ୍ଣ ହେଇଛନ୍ତି, ତାଙ୍କର ଫେରେ ଯଜମାନ ଶ୍ରାଦ୍ଧ ପଇଲା କି ଗୋଟେ ବାହାଘର ପଇଲା, ଆଉ ତୁ ମୁଁ କରିଦେଇ ଆସେ, କାମଟା କରିଦେଇ ଆସେ, ରହୁଛି କି? କିନ୍ତୁ ରହିପାରୁନାହିଁ। ତେଣୁ ଆମେ ଏକନିଷ୍ଠ ବ୍ରାହ୍ମଣ ନାହାନ୍ତି, ଏକନିଷ୍ଠ ଗୋମାତା ନାହାନ୍ତି, ଏକନିଷ୍ଠ ଘୃତ ନାହାନ୍ତି। ଆମେ ମଧ୍ୟ କର୍ତ୍ତା କର୍ତ୍ତୀମାନେ ମଧ୍ୟ କେହି ଉପଯୁକ୍ତ ନାହିଁ। ଯଜ୍ଞସ୍ଥଳରେ ମଦ୍ୟପାନ କରିବା, ଭାଙ୍ଗ ଖାଇବା, ଆମେ ଶୁଦ୍ଧ ଶୌଚ ଭିତରେ କଥା ନାହିଁ। ଏବେ ଗୋଟିଏ କଥା, ଏବେ ଯାଇଥିଲି ମୁଁ ଏବେ ପୋଲସରା, ଯେଉଁଠି ଜଗନ୍ନାଥ ମହାପ୍ରଭୁ 24 ବେଶ ହେଇଛି। 24 ଆଜି ମଧ୍ୟ ଆମେ ଦେଖିବା କଟକରେ 24 ବେଶ ହେଉଛି। ଯେଉଁଠି ମହାପ୍ରଭୁଙ୍କର 24 ବେଶ ହେଇଛି, ସେଠି ଆମେ ଦର୍ଶନ କଲାବେଳେ ଅନ୍ତତଃ ଚପଲ ଟିକେ ଖୋଲିକିରି ଚାଲିଗଲେ କ'ଣ କଷ୍ଟ ହେଉଛି ନା? ଚପଲ ପିନ୍ଧୁଛେ ଆମେ ବୁଲି ଦର୍ଶନ, ଯଜ୍ଞ ପରିସର ବିରାଟ, ଚପଲ ପିନ୍ଧି ସମସ୍ତେ ଆମେ ବୁଲୁଛେ। ତେଣୁ ଆମର କଳି ଯୁଗରେ ଯଜ୍ଞ କଥା ଆଦୌ ସମ୍ଭବ ନୁହେଁ। ସେତେ ଅଛି ଯଜ୍ଞ, ଯଜ୍ଞର ସେତେ ଫଳ ନାହିଁ। ତାହେଲେ ସତ୍ୟ ଯୁଗରେ, ଯେଉଁ ସତ୍ୟ ଯୁଗରେ ହେଉଛି କ'ଣ ନା ଧ୍ୟାନ ଫଳ, ତ୍ରେତୟା ଯୁଗରେ ଯଜ୍ଞର ଫଳ ଥିଲା, ଦ୍ୱାପର ଯୁଗରେ ସେବାର ଫଳ ଥିଲା। ସୁଦାମ କେତେ ଦରିଦ୍ର ଥିଲେ, ସୁଦାମା ନିଜ ଭିକ୍ଷା ଅନ୍ନ ଖାଉଛନ୍ତି, ଗୋଟେ ଭିକାରୀ ଆଇଲା କହିଲା ଖାଇନି, ତାକୁ ଦେଇଦେଲେ, ଆଉ ଅଧେ ଅନ୍ନ ଖାଉଛନ୍ତି, ଗୋମାତା ଆଇଲା ଦେଇଦେଲେ, ସେନ ସୁଦାମ ରହିଗଲେ ଭୁକିଆ ଭୁକା ରହିଗଲେ। ତେଣୁ ସୁଦାମ ଯେଉଁ ସେବା କରିଥିଲେ, ବିଦୁର ଯେଉଁ ପ୍ରକାର ପ୍ରଭୁଙ୍କର ସେବା କରିଥିଲେ, ଆମେ କେହି ସେ ପ୍ରକାର ସେବା କରିପାରିବା ନାହିଁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞ ଫଳ, ଦ୍ୱାପରେ ସେବା ଫଳ। ତାହେଲେ କଳି ଯୁଗରେ ଆମେ କ'ଣ କରିବା? ଭାଗବତକାର ସୁନ୍ଦର ଭାବରେ ଆମକୁ କହିଲେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରେ ସେବା ପୂଜା ମାନ, କଳିରେ କହିଲେ ଦ୍ୱାପରେ ସେବା ପୂଜା ମାନ, କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ମୂରତି ଭଗବାନ କେବଳ ନାମ ଗୋବିନ୍ଦ
ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ
ସଂକୀର୍ତ୍ତନେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେଉଁ ଭାଗବତରେ ନୃସିଂହଙ୍କର ଚରିତ୍ର ବର୍ଣ୍ଣନା ଅଛି ସପ୍ତମ ସ୍କନ୍ଧରେ, ଯେଉଁ ଭାଗବତ ଅଷ୍ଟମ ସ୍କନ୍ଧରେ ବାମନ ଚରିତ୍ର ବର୍ଣ୍ଣନା ଅଛି, ଯେଉଁ ଭାଗବତର ନବମ ସ୍କନ୍ଧରେ ବଂଶାନୁଚରିତ ଭଗବାନ ଶ୍ରୀରାମଙ୍କ କଥା ପୁଙ୍ଖାନୁପୁଙ୍ଖ ଆଲୋଚନା ଅଛି, ଭାଗବତରେ ବାମନ, ରାମ, ପରଶୁରାମ ସମସ୍ତଙ୍କ କଥା ବର୍ଣ୍ଣନା ହେଲା। ବର୍ଣ୍ଣନା କରି କରି ଭାଗବତ ଆମକୁ ଗୋଟିଏ ସିଦ୍ଧାନ୍ତରେ ଉପନୀତ କରିଦେଲେ, କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ତେଣୁ କଳି ଯୁଗରେ ଭଗବାନ ଶ୍ରୀହରିଙ୍କ କୃଷ୍ଣ ରୂପକୁ ଆମେ ଯଦି ଚିନ୍ତା କରିବା, ତାଙ୍କର ସେବା କରିବା, ତାଙ୍କର ନାମ କେବଳ ନାମ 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 ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ଘୋର କଳିରେ ମହା ମହା ବିପଦରୁ, ମହା ମହା ଦୁଃଖରୁ ଆମେ ଉଦ୍ଧାର ପାଇବା। ଯିଏକି ପ୍ରେମାଚାର୍ଯ୍ୟ ମଧୁସୂଦନ କହିଛନ୍ତି ପ୍ରାଚୀ ଗୁରୁଧର୍ମ କ୍ଷେତ୍ରର, କହିଲେ ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ମହାବିପଦ ନାଶନ। ଭଗବାନଙ୍କର ନାମ ମହାବିପଦ ନାଶ କରିଦିଏ, ସମସ୍ତ ମହାପୁରୁଷମାନେ କହିଲେ। ତେଣୁ ଭାଗବତ ସେଇଠି ଆମକୁ କହିଲେ, ଯଦି ଆମେ ଆଜି ଯେତେ ପ୍ରତିକାର ଚିନ୍ତା କରୁଛେ, ଅମକ ପାଇଁ ଏ ପ୍ରତିକାର, ଆମେ ସବୁ ପ୍ରତିକାର କରିବା, କିନ୍ତୁ ପ୍ରତିକାର ଭିତରେ ଆମେ ସେ କୃଷ୍ଣ ନାମକୁ ରଖିବା, ତାହେଲେ ଆମର କ'ଣ ହେବ ନା ଅଧିକା ଆମ ଭିତରେ କୃପା ଆସିବ। ଯାହାକୁ ଭାଗବତ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? କହିଲେ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ହୃଦୟେ କୃଷ୍ଣ ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଇଠି ଏଇ କଥା ପ୍ରସଙ୍ଗରେ ଆମେ ଟିକେ ଆଲୋଚନା କରିବା। କହିଲେ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି, ତାର ହୃଦୟେ କୃଷ୍ଣ ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। ଯେତେ ପ୍ରକାର ଅଶୁଭ ଫଳ, ଆମର ପ୍ରାରବ୍ଧ ଫଳ, ପିତୃଦୋଷର ଫଳ, ଗ୍ରହ ଦୋଷର ଫଳ, କର୍ମ ଦୋଷର ଫଳ, ଆମର ଯେତେ ପ୍ରକାର ଅଶୁଭ ଫଳ ଅଛି, ସେ ଅଶୁଭତ୍ୱ ସବୁ ନଷ୍ଟ ହେଇଯିବ ଯଦି ଭଗବାନ କୃଷ୍ଣଙ୍କର କଥା ଶୁଣିବା। ତାହେଲେ କାହାର ନଷ୍ଟ ହେଇଛି ନା କିଭଳି ହେଲା, ତାହାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଯେତେବେଳେ ଭଗବାନ ବାଳଗୋପାଳ ରୂପ ଧାରଣ କରିଛନ୍ତି, ପ୍ରକୃତରେ ଭଗବାନଙ୍କର ଯେଉଁ ମାୟାକୁ ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ପାୱା, ଯାହା ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାୱା। ଭଗବାନଙ୍କର ମାୟାଟାକୁ ଆମେ କେବେ ବୁଝିପାରିବାନି, ବୁଝେଇ ମଧ୍ୟ ପାରିବାନି। ମାୟା କ'ଣ? ଭଗବାନଙ୍କର ମାୟା। ଥରେ ସୁଦାମ ପହଞ୍ଚିଲେ ଭଗବାନଙ୍କ ପାଖରେ, କହିଲେ, ପ୍ରଭୁ ପ୍ରଭୁ, ଆପଣଙ୍କ ମାୟା ଟିକେ ମୁଁ ଦେଖିବି, ଆପଣଙ୍କ ମାୟା କେମିତି? ସୁଦାମକୁ ଭଗବାନ କହିଲେ, ଠିକ୍ ଅଛି ସୁଦାମ, ତମେ ଯାଅ, ମୁଁ ଏଇ ନଦୀ କୂଳରେ ବସିଛି, ତୁମେ ଯାଅ ନଦୀରେ ଟିକେ ବୁଡ଼ ପକେଇ ସ୍ନାନ କରିବ, ଟିକେ ମୁଣ୍ଡ ବୁଡ଼େଇ ଦେବ। ଯଦି ଆ ମୁଣ୍ଡ ବୁଡ଼େଇକିରି ତମେ ଉଠି ଆସିଲେ ମୋ ମାୟାଟାକୁ ତମକୁ ଦେଖେଇବି, ମାୟାଟା ମୋର କ'ଣ। ସୁଦାମ ଯାଇଛନ୍ତି, ନଦୀ କୂଳରେ ବୁଡ଼ଟେ ମାରିଛନ୍ତି। ସେଇ ସମୟରେ ଗୋଟେ ବଡ଼ ଲହଡ଼ା ଆସିଲା, ଗଙ୍ଗାରେ ଯେମିତି ବାହାନା ଆସେ, ସ୍ରୋତ ଆସେ, ସୁଦାମକୁ ବହୁତ ଦୂରକୁ ଭସେଇ ନେଇଗଲା। ସୁଦାମ ଭିତରେ ଭିତରେ ଚାଲିଲେ। ସୁଦାମ ଯାଇ ଅନ୍ୟପଟ ରାଜ୍ୟ ଗୋଟେ ନଦୀ କୂଳ ଲାଗୁଛନ୍ତି, ବର୍ଷା ହେଉଛି, ବର୍ଷା ରଖିବା ପାଇଁ ଟିକେ ପଳେଇଗଲେ ଗୋଟେ ଗଛ ମୂଳକୁ। ସେଇ ସମୟରେ ସେ ରାଜ୍ୟର ରାଜା ମରିଛନ୍ତି। ହାତୀ ଗୋଟେ ସୁନା କଳସ ମୁଣ୍ଡେଇକିରି ଆସୁଛି। ସୁଦାମଙ୍କ ମୁଣ୍ଡରେ ହାତୀ ସୁନା କଳସକୁ ଢାଳିଦେଲା ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ସୁଦାମକୁ ରାଜଗାଦିରେ ବସେଇଲେ। ସୁଦାମ ଭୁଲ ଏପଟେ ସୁଦାମ ଭୁଲିଗଲେ ଯେ ପ୍ରଭୁ ପଠେଇଥିଲେ, ଯାହା ପାଣିରେ ବୁଡ଼ିକିରି ଆସ। କିଛି ଦିନ ରାଜ୍ୟ ଶାସନ କଲେ। ସୁଦାମଙ୍କର ପିଲା ଛୁଆ ସବୁ ଜନ୍ମ ହେଲା। ଧୀରେ ଧୀରେ 10-12 ବର୍ଷ ବିତିଗଲା। ଦିନେ ରାଣୀ ମରିଗଲେ। ସିଏ ରାଜ୍ୟର ନିୟମ, ଯଦି ରାଣୀ ମରିଯାଆନ୍ତି ତାହେଲେ ରାଣୀ ଯୋଉଠି ପୋଡ଼ା ହଉଥିବେ, ରାଜାଙ୍କ ରାଣୀଙ୍କର ଯୋଉ ଚିତା ଭସ୍ମ ଚିତା ସଜଡ଼ା ହେଇଥିବ, ସେଇଦିନ ରାଜାଙ୍କୁ ପୋଡ଼ା ହେବ। ତ ରାଜାକୁ ଧଇଲେ। ସୁଦାମ କହିଲେ, ମୁଁ ତ ତମ ରାଜ୍ୟ ଲୋକ ନୁହଁ, କାଇଁ ମୁଁ କାଇଁ ତମ ମତେ କାଇଁ ଏ ନିୟମ ହବ କି ଓଲଟା କଥା? ସ୍ତ୍ରୀ ମରିଗଲେ ସ୍ୱାମୀ କଣ ତା ଶବରେ ଯୋଉ ଜୁଇରେ ପୋଡ଼ା ହବ ନା? ଆପଣ ରାଜ୍ୟରେ ରାଜା ହେଲା ବେଳେ କହିଲେନି ତ ମୁଁ ଆମ ରାଜ୍ୟ ଲୋକ ନୁହଁ ବୋଲି, ଆପଣ ବିବାହ କଲା ବେଳେ କହିଲେନି ତ ମୁଁ ନୁହଁ ବୋଲି, ପିଲା ଜନ୍ମ କଲେ, ସବୁ କଲେ, ଆମକୁ ଶାସନ କଲେ, ଏବେ ମରିବାକୁ ପଡ଼ିବ ବୋଲି କହୁଛନ୍ତି। ସୁଦାମ କହିଲେ, ଠିକ ଅଛି, ଟିକେ ମୁଁ ମାନେ ଦୁଇ ଆସେ, ଝାଡ଼ା ପଳେଇ ଆସେ। ଯାଇକି ଶୌଚ ଭାବେ ପାଣି ଭିତରେ ପଳେଇକିରି ମୁଣ୍ଡ ବୁଡ଼େଇ ଦଉଛନ୍ତି। ଫେର ଆସି ଏକୁଳରେ ପଡ଼ିଲେ ଭଗବାନ କୃଷ୍ଣ। ସୁଦାମ ଦେହରୁ ଝାଳ ନାଳ ବାହାରୁଛି, ପୁରା ସାହସି ଯାଉଛନ୍ତି। କହିଲେ, ପ୍ରଭୁ ପ୍ରଭୁ, ରକ୍ଷା କର। ନା ମତେ ଗୋଡ଼ଉଛନ୍ତି, ମାରିବେ। ନା ତମେ ତ ଏବେ ଗୋଟାଏ ମିନିଟ୍ ତଳେ ପାଣିରେ ବୁଡ଼ିଲ, ଏବେ ତ ବୁଡ଼ି ଉଠିକି ଯାଉଛ, ଫେର କିଏ ପଳେଇଲା? ନା ସେ ଏତେ ଲୋକ ମତେ ତ ଧରିଥିଲେ ମାରିବେ ବୋଲି। ନା କାହିଁ ଲୋକ? ସୁଦାମ ଭଗବାନ ହସୁଛନ୍ତି। ସୁଦାମ କହିଲେ, ପ୍ରଭୁ, ଆପଣଙ୍କ ମାୟା କ'ଣ ମୁଁ ଜାଣିଗଲି, ଅନୁଭବ କରିଗଲି। ତ ଭଗବାନଙ୍କର ମାୟା, ଆମେ ତାଙ୍କ ଭଗବାନଙ୍କ କାର୍ଯ୍ୟରେ କେବେ ବୁଦ୍ଧି ଲଗେଇବାନି, ମନ ଲଗେଇବାନି, ବିଚାର ଲଗେଇବାନି। ତ ବିଚାର ବୁଦ୍ଧିରେ ବିଦ୍ୱେଷ ଆସେ, ମନରେ ସନ୍ଦେହ ଆସେ। ଦୁଇଟା କଥା ବୁଝିବା। ବୁଦ୍ଧି ଲଗେଇଦେଲେ ବୁଦ୍ଧିରେ କ'ଣ ଆସେ ନା ବୁଦ୍ଧି ଭିତରେ ବିଦ୍ୱେଷ ଆସିବ, ମନ ଲଗେଇଦେଲେ ମନ ଭିତରେ ସଂଶୟ ଆସିବ। ତାହେଲେ ସେଥିପାଇଁ ଗୀତାରେ କ'ଣ କୁହାଗଲା ନା ସଂଶୟ ଆତ୍ମା ବିନଶ୍ୟତି। ହେ ଅର୍ଜୁନ, ମନରେ ତୁମେ ସନ୍ଦେହ କର ନାହିଁ। ତାହେଲେ ସେ ସନ୍ଦେହଯୁକ୍ତ ମନ କେତେବେଳେ ସନ୍ଦେହମୁକ୍ତ ହବ ନା ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ମନ ଆମେ କାହାକୁ ଦବା? କେତେବେଳେ ନେତାକୁ ଦଉଛେ, କେତେବେଳେ ମନ୍ତ୍ରୀକି ଦଉଛେ, କେତେବେଳେ ଶିକ୍ଷକକୁ ଦଉଛେ, କେତେବେଳେ ପୁଅକୁ ଦଉଛେ। ଇଏ ମନକୁ ଆମେ କେତେ ଲୋକକୁ ବାଣ୍ଟି ଦଉଛେ ନା ସମସ୍ତଙ୍କ ପାଖକୁ ମନ ଦେଇ ଦେଇ ମନକୁ ଯଦି କାହା ପାଖରେ ଦବା, କୋଉ ଠାକୁରଙ୍କ ପାଖରେ ଦବା? ସେ ଭାଗବତ ସିଦ୍ଧାନ୍ତ ଦେଲେ, କହିଲେ ଏ ମନ କୃଷ୍ଣ ପାଦେ ଦେଲେ। ଯଦି ମନକୁ କୃଷ୍ଣ ପାଦରେ ଆମେ ମନକୁ ରଖିବା, ତାହେଲେ ଇଏ ମାୟା ଆମକୁ ଗ୍ରାସ କରିପାରିବ ନାହିଁ। ଇଏ ହେଉଛି ଭାଗବତର ସିଦ୍ଧାନ୍ତ। ତେଣୁ ଥରେ ଯେତେବେଳେ ଭଗବାନ ବାଳଗୋବିନ୍ଦ ରୂପ ନେଇଛନ୍ତି, ଭଗବାନ ଲୀଳା କରୁଛନ୍ତି, ଭଗବାନ ଖେଳୁଛନ୍ତି, ଥରେ ଜଙ୍ଗଲକୁ ଭଗବାନ ପହଞ୍ଚିଲେ। ଯେତେବେଳେ ଜଙ୍ଗଲରେ ଭଗବାନ ପହଞ୍ଚିଲେ, ଭଗବାନ କୋଉ ଦିନ ଗାଈ ଚରିବା ପାଇଁ ଯାଇଥିଲେ ତା ମଧ୍ୟ ଭାଗବତରେ ଅଛି। ଯେଉଁ ଅଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଭଗବାନ ପ୍ରଥମେ ଗାଈ ଚରିବା ପାଇଁ ଯାଇଛନ୍ତି। ଦେଖିଲା ସେଦିନ ଭଗବାନଙ୍କ ମାୟାରେ କେହି ଆଉ ଖାଦ୍ୟ ଆଣି ନାହାନ୍ତି, ସମସ୍ତଙ୍କୁ ଭୋକ ଲାଗିଲା। ସେତେବେଳେ ଇଏ ଏଇଠି କଥା ରଖିବା, ଶୁଣିବା। ଆମେ ଆଲୋଚନା କରିଥିଲେ, କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି, ତାର ହୃଦୟ କୃଷ୍ଣ ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। ଭଗବାନଙ୍କ କଥା ଶୁଣିଲେ ହିଁ ଆମର ସମସ୍ତ ଅଶୁଭ ବା ଅମଙ୍ଗଳ ଗୁଡ଼ିକ ନାଶ ହେଇଯିବ। ଥରେ ଗୋପପୁରରେ ଜଣେ ଗୌରୁଣୀ ଥିଲା। ପ୍ରାୟତଃ ଦେଖାଯାଏ ଗୌଡ଼ ଘର ଏବଂ ବ୍ରାହ୍ମଣ ଘର ଟିକେ ପାଖାପାଖି ଥିବେ, ନିଶ୍ଚିତ ତାଙ୍କର ମାନେ ସୁସମ୍ପର୍କ ଗଢ଼ି ଉଠିଥିବ। ଗୌରୁଣୀ କ'ଣ କରେ ନା କ୍ଷୀର ରଖିଛି, ଦହି ରଖିଛି, ଛେନା ରଖିଛି, ଘିଅ ରଖିଛି, ଗୋଟେ ପସରାରେ ଧରିଛି। ଗୌରୁଣୀ ଯାଉଛି।
ଯେ କୋଉଠି ଯିବ? ବ୍ରାହ୍ମଣ ସାଇକି। ବ୍ରାହ୍ମଣ ମାନଙ୍କର କ୍ଷୀର ଦରକାର, ଦହି ଦରକାର, ଘିଅ ଦରକାର, ଲହଣୀ ଦରକାର। ଗୌରୁଣୀ ଗଲା ବ୍ରାହ୍ମଣ ସାଇକି, ଗୌରୁଣୀ ପଳେଇ ଯାଇଛି। ଏବଂ ଗୌରୁଣୀ କହୁ କିନ୍ତୁ ସେଠି କ୍ଷୀର ନବ କ୍ଷୀର ନବ କହୁନାହିଁ, ଦହି ନବ ଦହି ନବ କହୁନି, କହୁଛି ଶ୍ରୀକୃଷ୍ଣ ନବ ଶ୍ରୀକୃଷ୍ଣ, ଗୋବିନ୍ଦ ନବ ଗୋବିନ୍ଦ, ଗୋପାଳ ନବ ଗୋପାଳ, ଏ କହୁଛି। ବ୍ରାହ୍ମଣୀ ଆସିଲେ, କହିଲେ ଆରେ ତୁ ତ କ୍ଷୀର ଧରିଛୁ, ଦହି ଧରିଛୁ, ଛେନା ଧରିଛୁ, ଘିଅ ଧରିଛୁ, ଶ୍ରୀକୃଷ୍ଣ ନବ ଶ୍ରୀକୃଷ୍ଣ କହୁଛୁ, ଯୋଉ ମାନେ ଗୋବିନ୍ଦ ଗୋପାଳ କହୁଛୁ, କିଏ? ସେଇଠି ବ୍ରାହ୍ମଣୀ କି ବସେଇ ଦେଇଛି ଗୌରୁଣୀ, କହି ଶୁଣୁ, ଯାହା ନା କୃଷ୍ଣ ବୋଲି କହୁଛୁ, ଯାହା ନା ଗୋବିନ୍ଦ ବୋଲି ମୁଁ କହୁଛି, ଯାହା ନା ଗୋପାଳ ବୋଲି କହୁଛି, ତା କଥା ଦିନେ ନ ଭାବିଲେ, ତାକୁ ଦିନେ ନ ଦେଖିଲେ, ତା କଥା ଦିନେ ନ ଶୁଣିଲେ ମୋର ନିଦ ହଏନି, ମୋ ମନ କୋଉଥିରେ ଲାଗେନି। ନା ମନ ମୋର ସ୍ୱାମୀ ପାଖରେ ଲାଗେ, ନା ମୋର ପୁଅ ଝିଅଙ୍କ ପାଖରେ ମନ ଲାଗେ, ନା ମନ ମୋର ଶାଶୁ ସଂସାରରେ ଲାଗେ ଶ୍ୱଶୁରରେ, ନା ମୋର ଗାଈ ମଇଁଷିରେ ମନ ଲାଗେ, ନା ମୋର ବେପାରରେ ମନ ଲାଗେ ନା। ତା ସେଇଠି ବ୍ରାହ୍ମଣ କହିଛି, ତାହେଲେ ସେ କିଏ କୃଷ୍ଣ? ତାର ଏତେ ନା, ତା ନାଁ ଗୋବିନ୍ଦ ନା ହଁ, ତା ନାଁ ଗୋପାଳ ନା ତା ନାଁ ହଁ, ନା ତା ନାଁ ମାଧବ ତା ନାଁ ହଁ, ତା ନାଁ କେଶବ ନା ତା ନାଁ ହଁ, ତାହେଲେ ସେ କିଏ? ସେ କାହା ପୁଅ? ନା ତା ବାସି ହେଉଛି ଆମ ରାଜା ନନ୍ଦ ବାବାଙ୍କ ପୁଅ, ତା ମା ହେଉଛି ଯଶୋଦା। ସେ କ'ଣ ଏମିତି ଲୀଳା କଲା ତୋ ମନଟା ତା ପାଖକୁ ଆକର୍ଷଣ ହେଇଯାଉଛି? ସେଇଠି ବ୍ରାହ୍ମଣୀ ବୁଝେଇ ଦେଇଛି, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଶୁକ୍ଳ ପକ୍ଷେ ଚନ୍ଦ୍ର ବଢ଼େ ଯେଉଁ ଭାବରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବ୍ରଜସେନା, ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର, ନନ୍ଦ ରାଜକୁ ହରିଲା ବରୁଣ, ତାକୁ ରକ୍ଷା କଲେ ରମା ରମଣ, ଇନ୍ଦ୍ର ଶପଥ ଦିନ ବରସିଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ଏତେ ଲୀଳା ଯେତେବେଳେ ଭଗବାନଙ୍କର ସବୁ ଯାହା ଯାହା ଲୀଳା ଦିନକୁ ଦିନ ଭଗବାନ କରିଛନ୍ତି, ସେଇ ଲୀଳାଟାକୁ ବର୍ଣ୍ଣନା କଲା କିଏ? ଗୌରୁଣୀ। ଗୌରୁଣୀ ବ୍ରାହ୍ମଣୀ ପଚାରିଛି, ଆଚ୍ଛା ସିଏ ପୁତନା ଭଳି ରାକ୍ଷସୀ କି ସେ ନନ୍ଦପୁଅ ମାରିଦେଲା? ହଁ, ଆମ ବ୍ରାହ୍ମଣ ସାହିରେ ବି କଥା ଆସୁଥିଲା, ସେ ନନ୍ଦପୁଅକୁ ବିଷ ଦେବା ପାଇଁ ପୁତନା ଆସିଥିଲା, ସେ ପୁତନା କାହିଁକି ଆସିଲା? ସେତିକି ବେଳେ ବ୍ରାହ୍ମଣୀ କହିଛି ଶୁଣ, ବ୍ରାହ୍ମଣୀ ପୁତ କି ଗୌରୁଣୀ ପୁତନା ଚରିତ୍ର କହିଛି। ସେତେବେଳେ କଂସ ଡାକିଛି ସମ ରାକ୍ଷସମାନଙ୍କୁ ଯେ ମୋ ଶତ୍ରୁ ଗୋପରେ ବଢ଼ିଛି, ତାକୁ କିଏ ମାରିପାରିବ? ପୁତନା କଂସ ରାଜସଭା ଠିଆ ହେଇଗଲା। ପୁତନା କହିଲା, ହେ କଂସ, ତୋ ଶତ୍ରୁକୁ ମାରିଦେବି। ନା କେମିତି ମାରିବୁ? ନା ତ ବିଷ ଦେଇ ମାରିଦେବି। ପୁତନା ଗୋଟେ ସୁନ୍ଦର ଦିବ୍ୟ ନାରୀ ରୂପ ଧାରଣ କରିଛି, ପଦ୍ମ କଢ଼କୁ ଧରି କରେ ପୁତନା ଚାଲେ ଧୀରେ ଧୀରେ। ପୁତନା ପହଞ୍ଚିଗଲା ନନ୍ଦ ବାବାଙ୍କ ଘରେ। ଯଶୋଦା ମା ବଡ଼ ସରଳିଆ ଥିଲେ। କହିଲା ଯଶୋଦା ମା କହିଲା, ହେ ଯଶୋଦା, ତୁ ମୋ ଚିହ୍ନି ପାରୁନୁ? ମୁଁ ତୋ ସାଙ୍ଗ ପରା ଥିଲି, ମୁଁ ତୋର ମିତ୍ର ଥିଲି ପିଲାବେଳର। ଯଶୋଦା କହିଲେ, ହଁ, କାହିଁ ମିଛ କହୁଛ, ପିଲାବେଳ ସାଙ୍ଗ, ମୁଁ ତ ଆଉ ବହୁତ ଦିନ ହେଇଗଲାଣି, ମୋତେ 75 ବର୍ଷ ବୟସ ହେଲେ, ଆଉ ମୋର ମନେ ନାହିଁ। ନା ମୁଁ ନା ତୁ କାହିଁକି ଆସିଛୁ ମୋ ଘରକୁ? ନା କ'ଣ କହିବି? ନା ମୋର ବାଳକ ଏବେ ମଲା, ଉରଜ ପୀଡ଼ା ମୋତେ ଦେଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଯଶୋଦାକୁ ପୁତନା କହୁଛି, ହେ ଯଶୋଦା, ମୋର ମଧ୍ୟ ତୋରି ଭଳି ବହୁତ ଦିନ ପରେ ପୁଅଟିଏ ହେଇଥିଲା, ହେଲେ ତାକୁ ଇଏ ଦାରୁଣ ଦୈବ ରଖିଲାନି, ଇଏ ଆଜି ମୋ ପୁଅ ମରିଗଲା, ମୋ ସ୍ତନରେ କ୍ଷୀର ବହୁତ ହେଇଗଲାଣି, କଷ୍ଟ ହେଉଛି। ଆଉ ତୋ ପୁଅ କିଏ, ମୋ ପୁଅ କିଏ? ତେଣୁ ତୋ ପୁଅକୁ ମୁଁ କ୍ଷୀର ପିଆଇ ଦେବି, ତୋର ମୁଁ ଶୁଣିଛି କ୍ଷୀର ବେଶୀ ହଉନି। ଯଶୋଦା ବୁଢ଼ୀ ହେଇଯାଇଥିଲେ। ଯଶୋଦା ଭାରି ଖୁସି ହେଇଗଲେ, ତାହେଲେ ମୋ ପୁଅ ଯଦି କ୍ଷୀର ପିଇବ, ହୃଷ୍ଟପୁଷ୍ଟ ବଳିଷ୍ଠ ହେଇଯିବ, ବଳବାନ ହେଇଯିବ। ପୁତନା କୋଳକୁ ଯଶୋମତୀ ଦେଇଦେଲେ ଭଗବାନଙ୍କୁ। ପୁତନା ଗଲା, ପୁତନା ଚିନ୍ତା କରୁଛି କୋଉଠି କ୍ଷୀର ଦେବି? କହିଲେ ଏଠି ଯଦି ଆକୁ ମାରିଦେବି ତାହେଲେ ଗଉଡ଼ ଘର ଠେଙ୍ଗା ବାଡ଼ି ହବନି, ମତେ ବାଡ଼େଇ ମାରିଦେବେ। ବାରି ପଟକୁ ପଳେଇଗଲା। ଭଗବାନ ଭାବୁଛନ୍ତି, ହଁ, ତୋର ଯୋଉ ମାୟା ବିରାଟ, ତୁ ନା ମିଛରେ ଛୋଟ ଶରୀର ଧରିଛୁ, ତୋର ଯୋଉ ବଡ଼ ଶରୀର ଅଛି, ତୁ ବି ଏଠି ପଇଲେ ଆମ ଘର ଦ୍ୱାର ଭାଙ୍ଗିଯିବ। ଭଗବାନ କୃଷ୍ଣଙ୍କର ଘରଟା 7 କିଲୋମିଟର ପରିଧିର ଥିଲା, 7 କିଲୋମିଟର। ଭଗବାନ କୃଷ୍ଣଙ୍କର ଅଗଣାଟା 7 କିଲୋମିଟର ଥିଲା। ତ ଯେତେବେଳେ ପୁତନା କଂସକୁ କହିଥିଲା, ମୋ ଦେହେ ଲୋମ ଅଛି ଯେତେ, ଶିଶୁ ମାରିଛି ମୋହି ସେତେ। ତାମାନେ ମଣିଷ ଶରୀରରେ କେତେ ଲୋମ ଥାଏ ନା 3.5 କୋଟି। ତ ପୁତନା ଯେତେବେଳେ 3.5 କୋଟି ପିଲାଙ୍କୁ ମଧ୍ୟ ମାରି ସାରିଛି। ତ ପହଞ୍ଚିଲା ପୁତନା, କ୍ଷୀର ଦେବାକୁ ଯାଇଛି, ଭଗବାନ କ୍ଷୀର ସହିତ ପୁତନା ପ୍ରାଣକୁ ଶୋଷିଦେଲେ। ହଁ, ଏଇଠି ଗୋଟେ ସୁନ୍ଦର କଥା, ପୁତନା ଭଗବାନଙ୍କୁ କୋଳରେ ଧରିଛି, ତ ଭଗବାନ ଆଖି ବୁଝୁନାହାନ୍ତି, ଖୋଲୁନାହାନ୍ତି। ଜଣେ ସନ୍ଥ କହିଲା, ପୁତନା ଦେଖ ଏଡ଼େ ବଡ଼ ରାକ୍ଷସୀ, 3.5 କୋଟି ଶିଶୁ ଛୁଆଙ୍କୁ ମାରିକିରି ପାପରେ ଭାଗି ହେଲାଣି, ତଥାପି ଭଗବାନଙ୍କୁ କୋଳରେ ଧରିବାର ସୌଭାଗ୍ୟ କେମିତି ପାଇଲା? ସେଇଠି ସନ୍ଥ କହୁଛି, ଶୁଣ, ପୁତନାର ଏ ଜନ୍ମର ଭାଗ୍ୟ ନୁହେଁ। ନା କୋଉ ଜନ୍ମର ଭାଗ୍ୟ? ନା ସତ୍ୟ ଯୁଗରେ ଇଏ ଥିଲା ବଳି ରାଜାଙ୍କ ଝିଅ ହଉଛି ରତ୍ନମାଳା ନା, ଯେତେ ବଳିଙ୍କ ସ୍ତ୍ରୀ ନା ବିନ୍ଧ୍ୟାବଳୀ। ଯେତେବେଳେ ବାମନ ରୂପରେ ଭଗବାନ ଆସିଲେ, ବଳିକୁ ଦେଖି ଭଗବାନ ବାମନକୁ ଦେଖି ପୁତନା ଭାବିଲା, ଇଏ ଯଦି ମୋ ପୁଅ ହେଇଥାନ୍ତା, କେଡ଼େ ସୁନ୍ଦର କୁଲୁବୁଲିଆ ଛୁଆଟେ ହେଇଛି, ଆକୁ ମୁଁ କ୍ଷୀର ପେଇଥାନ୍ତି। ଯେତେବେଳେ ବଳିଙ୍କି ପାତାଳକୁ ଚାପିଦେଲା, ପୁତନା ଭାବିଲା, ଯଦି ଇଏ ମୋ ବାପାକୁ ଚାପିଲା, ଇଏ ମୋ ପୁଅ ହେଇଥିଲା, ତାକୁ ବିଷ ଦେଇଥାନ୍ତି। ଭଗବାନ କହିଲେ, ବଳି ଯେହେତୁ ଭକ୍ତ, ତୁ ମଧ୍ୟ ଭକ୍ତ, ତୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅପେକ୍ଷା କର। ତେଣୁ ଇଏ ବିଷ ଆଣିକିରି ଆସିଛି। ତେଣୁ ଇଏ ବଳିର ଝିଅ ହେଇଥିବାରୁ, ଭଗବାନଙ୍କୁ ପାଇବାକୁ ଚିନ୍ତା କରିଥିବାରୁ, ତା ମନସ୍କାମନା ପୂର୍ଣ୍ଣ କରି ଭଗବାନ ତା କୋଳରେ ଅଛନ୍ତି। ତ ସନ୍ତ କହିଲେ, ଯଦି ତା କୋଳରେ ଅଛନ୍ତି, ଫେର ଆଖି ବୁଜିଛନ୍ତି କାହିଁକି? ଜଣେ ସନ୍ତ ତାଙ୍କ ଭାବରେ କହିଲେ, ସେ ଆଖି ବୁଜିଛନ୍ତି ଏଇଥିପାଇଁ ଯେ ଭଗବାନ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରୁଛେ, ପ୍ରଥମେ ଗଣପତିଙ୍କୁ ଚିନ୍ତା କରୁଛେ ନା ନାଇଁ, ଗଣେଶ ଭଗବାନଙ୍କୁ? ସେଇଠି ଭଗବାନ ଚିନ୍ତା କଲେ ଯେ କି ଭଗବାନ ଚିନ୍ତା କରୁଛନ୍ତି, ଯେହେତୁ ଇଏ କୃଷ୍ଣ ଅବତାରରେ ପ୍ରଥମ ଗୋଟେ ରାକ୍ଷସୀକି ମାରିବେ, ତେଣୁ ଭଗବାନ ଗଣେଶଙ୍କୁ ଚିନ୍ତା କରୁଛନ୍ତି। ତେଣୁ ପୁତନା କୂଳରେ ଭଗବାନ ଅଛନ୍ତି, ଆଖି ଖୋଲୁନାହାନ୍ତି। ଆଉ ଜଣେ ସନ୍ତ କହିଲେ, ପୁତନା କୂଳରେ ଭଗବାନ ଅଛନ୍ତି, କାହିଁ ଆଖି ଖୋଲୁନାହାନ୍ତି? ନା ନା ନା, ଭଗବାନ ଚିନ୍ତା କରୁଛନ୍ତି, ବିଷ ପିଅନ୍ତି କିଏ ନା ଭଗବାନ ଶିବ। ତେଣୁ ଇଏ ଭଗବାନ ଶିବଙ୍କୁ ଚିନ୍ତା କରୁଛନ୍ତି, ହେ ନୀଳକଣ୍ଠ, ତୁମେ ମୋ କଣ୍ଠରେ ରହିଯାଅ, ତୁମେ ବିଷତକ ପିଇଦିଅ, ତାପରେ ମୁଁ ବଳ ହେଲେ ଧୀରେ ଧୀରେ ଲହି ଦହି ଲହୁଣୀ ସରସବୁ ମାଖନ ଖାଇବି। ତେଣୁ ଶିବଙ୍କୁ ଚିନ୍ତା କରୁଛନ୍ତି। ଆଉ ଜଣେ ସନ୍ତ କହିଲେ, ନାଇଁ, ପୁତନା କୂଳରେ ଭଗବାନ ଅଛନ୍ତି, ଏଇଥିପାଇଁ ଆଖି ଖୋଲୁନାହାନ୍ତି ଯେ ଭାବୁଛନ୍ତି ମଧ୍ୟ ଭଗବାନ, ଆର ଏମିତି କ'ଣ ପୁଣ୍ୟ, ମୋ ମା ଦେବକୀ ଏତେ କଷ୍ଟ ସହିଲା, କଂସ ରାକ୍ଷସର ପାଖରେ ବନ୍ଦୀ ରହିଲା, ସିଏ ମୋତେ ଅଥଚ କୋଳରେ ଧରି ପାଇଲାନି। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୁରୁଚିତ, କିନ୍ତୁ ଇଏ ମୋତେ କୋଳରେ, ମୋ ବସୁଦେବ ମଧ୍ୟ ଧରିନି, ମୁଣ୍ଡରେ ମୁଣ୍ଡେଇ ଆଣିଥିଲା, ତେଣୁ ଇଏ ମଧ୍ୟ କୋଳରେ ଏତେ ସମୟ ଧରିଲାନି, ୟାର କ'ଣ ଭାଗ୍ୟ ଅଛି, ଭଗବାନ ଚିନ୍ତା କରୁଛନ୍ତି। ଆଉ ଜଣେ ସନ୍ତ କହୁଛନ୍ତି, ନା ନା, ଭଗବାନ ଏଇଥିପାଇଁ ଆଖି ବୁଝିଛନ୍ତି, ଯେତେବେଳେ ଇଏ ମୋ କୋଳରେ ଧଇଲା, ଯେତେବେଳେ ଇଏ ତା ସ୍ତନରୁ ମୋତେ କ୍ଷୀର ଦୁଗ୍ଧପାନ କରେଇବ, ଇଏ କ'ଣ ହେଇଗଲା? ମୋର ମା ହେଇଗଲା। ଯଦି ଇଏ ମୋର ମା ହେଇଗଲା, ଆକୁ ମୁଁ କୋଉ ଯଶୋଦା ମାଙ୍କୁ ଗୋଟେ ଲୋକ ଦେଇଥାନ୍ତି, ଦେବକୀ ମାଙ୍କୁ ଗୋଟେ ଲୋକ ଦେଇଥାନ୍ତି, ଆକୁ ତାହେଲେ ମୁଁ କୋଉ ଲୋକଟା ଦେବି? ଭଗବାନ ଚିନ୍ତା କରୁଛନ୍ତି। ତ ଅନେକ କାରଣ ପାଇଁ ଭଗବାନ ଆଖି ଖୋଲୁ ନାହାନ୍ତି। ଆଉ ଜଣେ ସନ୍ତ କହୁଛନ୍ତି, ନା ନା, ଭଗବାନ ଆଖି ଖୋଲିଦେବେ, ତାଙ୍କ ଦୃଷ୍ଟି ପଡ଼ିଯିବ, ପୁତନାର ଯୋଉ ମାରିବା ପାଇଁ ଭାବନା ଆସିଛି, ତା ଭାବ ବଦଳିଯିବ। ଭାବ ବଦଳେ ଭଗବାନ ତାକୁ ସଂହାର କରିପାରିବେ ନାହିଁ। ତ ଭଗବାନ ଆଖି ଖୋଲୁନାହାନ୍ତି। ଯାହା ଭଗବାନ କାହିଁ ଆଖି ଖୋଲୁନାହାନ୍ତି, ତାର ଅନେକ କାରଣ ଅଛି। ଯାହା ପୁତନାର ପ୍ରାଣ ଶୋଷି ଦିଅନ୍ତି। ପୁତନା ବଡ଼ ସା ମୁଞ୍ଚ ମୁଞ୍ଚ ବୋଲି ବହୁତ ଗର୍ଜନ କରି ମଧ୍ୟ ପଡ଼ିଛି। ପୁତନା ଶରୀରକୁ ଏତେ ବଡ଼ ଶରୀର, ଗୋଟେ ଯୋଜନ ମାନେ 3 କିଲୋମିଟର ଧରିକି ତା ଶରୀର ପଡ଼ିଛି। ତାକୁ 108 ଖଣ୍ଡ କରି କାଟିକିରି ତାକୁ ଠା ଠା ପୋଡ଼ିଲେ, ପୋଡ଼ିଲା ବେଳକୁ ତା ଶବ ପୋଡ଼ିଲେ କ'ଣ ଦୁର୍ଗନ୍ଧ ବାହାରିବା କଥା, କିନ୍ତୁ ପୁତନା ଶରୀରରୁ ସୁଗନ୍ଧ ଚନ୍ଦନ ବାସ୍ନା ହେଇଛି, ଯେହେତୁ ଭଗବାନଙ୍କୁ ସେ ସ୍ପର୍ଶ କରିଥିଲା। ଯେତେବେଳେ ଇଏ କଥାଟାକୁ ବ୍ରାହ୍ମଣୀ ଆଗରେ ଗୌରୁଣୀ କହିଦେଇଛି, ବ୍ରାହ୍ମଣୀର ଆଉ ଘର ସଂସାରରେ ମନ ଲାଗିଲାନି। କାହିଁକିନା ଭଗବାନଙ୍କ କଥା ଶୁଣିଲେ କ'ଣ ହୁଏ ନା, କହିଲେ ଶ୍ରବଣ ମାତ୍ରେ ଭକ୍ତି ହୋଇ ଶ୍ରୀ ଭାଗବତ ନାମ ଯେ, ଭାଗବତ କଥା ଶୁଣିଲେ ମନରେ ଭକ୍ତି ଆସିଯାଏ। ବ୍ରାହ୍ମଣୀ କହିଲା, ହେ ଗୌରୁଣୀ, ତୋର ଆଉ କ୍ଷୀର ଦହି ବିକିବା ନାହିଁ, ଯେତେ ଆଣିଛୁ ସବୁ ଦେଇଦେବୁ, ମୋ ସ୍ୱାମୀର ସବୁ ଦରକାର। ତୁ ଏଥର ମତେ ବସି ଶୁଣା। ତ ଗୋଟାଏ ମା ବସିଲା ମାନେ ପାଞ୍ଚଟା ମା ନିଶ୍ଚିନ୍ତ ଏକାଠି ହେଇଯିବେ। 50 100 ମା ହେଲେ ବ୍ରାହ୍ମଣୀକି ଆଉ ବୁଲି ଗୌରୁଣୀ ଆଉ ବୁଲି ବୁଲି ସେଲିଂ କରିବାକୁ ପଇଲାନି, ତ ସବୁ ରୋଜଗାର କରିବା ହେଲା। ସବୁଦିନ ବସେ ଗୌଡ଼ ଘରେ। ବ୍ରାହ୍ମଣୀ ମାନଙ୍କ ଭିତରେ କଜିଆ ହେଲା, ତାକୁ ଉପର, କାହିଁକିନା ବ୍ରାହ୍ମଣୀ ମୁହଁ ଯିଏ ନ ଦେଖି ପାଇଲେ, ତ ତାକୁ ଗୋଟେ ଗୋପନ ପିଣ୍ଡାରେ ବସେଇ ଦେଲେ। ସବୁ ବ୍ରାହ୍ମଣୀ ତଳେ ତଳେ ବସି ଶୁଣନ୍ତି, ଯୋଉଦିନ ଗୋପରେ ଯାହା ଲୀଳା ଭଗବାନ କରିଥାନ୍ତି ସେ କଥା ଗପେ ଆଉ। କିନ୍ତୁ ଇଏ ବ୍ରାହ୍ମଣୀ ଗୌରୁଣୀ ଜାଣିନି କୃଷ୍ଣ ଠାକୁର ବୋଲି, ସେ କୃଷ୍ଣଙ୍କୁ ଭଲ ପାଏ। ଜଣକ ଐଶ୍ୱର୍ଯ୍ୟ ଜାଣି ଆମେ ଭଲ ପାଇବା, ତାହା ହେଉଛି ଆମର ଗୋଟେ ସ୍ୱାର୍ଥ। କାହିଁକି ନା ଭଗବାନ ଯୋଉ ଥରେ ଗୋଟେ ଜଣେ ସନ୍ଥ ଆଇଲେ, ସନ୍ଥ ଭଗବାନଙ୍କୁ ଦେଖିବା ପାଇଁ ଆସିଥିଲେ। ଭଗବାନ ଲଙ୍ଗଳା ହେଇକିରି ଖେଳୁଛନ୍ତି। ଗୌରୁଣୀ ମାନେ, ଗୋପାଳୁଣୀ ମାନେ କହୁଛନ୍ତି, କହ୍ନେଇ ତୁ ଆମକୁ ପାଣି ଦେଇଦେଲୁ। କହ୍ନେଇ କୂଅରୁ ତମ ପାଣି କାଢି ଦଉଛନ୍ତି। ସେତିକି ବେଳେ ସନ୍ଥ କହିଲେ, ଆରେ ହେଇ ଗୋପୀ ଗୁଡାକ, ତମେ ଏତେ ମୂର୍ଖ, ଯାହାକୁ ମାଗିଲେ ତମକୁ ବ୍ରହ୍ମା କରିପାରନ୍ତା, ଯାହାକୁ ମାଗିଲେ ବିଷ୍ଣୁ କରିପାରନ୍ତା, ଯିଏ କୋଉଠି କ'ଣ କରିଦେଇ ପାରନ୍ତେ, ତେବେ ଏଇ ପାଣି ଗରାଇ ତାକୁ ମାଗୁଛ କ'ଣ ତମେ କୂଅରୁ କାଢିଦେବା ପାଇଁ? ସେତିକି ବେଳେ ସେ ଗୋପୀ ହସିଲା, କହିଲା, ଇଏ ଏତେ ଦେଇପାରିବ? ନା ନା, ଇଏ କେଡ଼େ ଛୋଟିଆ ପିଲାଟେ, ଇଏ ଆମ କାହ୍ନା, ଇଏ ତମେ ଏମିତି ବାବା କାହିଁ କହୁଛ, ଆମ ନଜର ଲାଗିଯିବ। କାହ୍ନାକୁ ଗାଈ ଲାଞ୍ଜରେ ଝାଡ଼ିବାକୁ ଲାଗିଲେ। କାରଣ ଏତେ ତାଙ୍କର ଆତ୍ମୀୟତା ଥିଲା, କିଛି ପାଇବାର ଇଚ୍ଛା ତାଙ୍କର ତାଙ୍କ ପ୍ରତି ଭଗବାନ ଠାରୁ ନଥିଲା। ଗୌରୁଣୀ ଜାଣିନି ଇଏ ଭଗବାନ, ବ୍ରାହ୍ମଣୀ ମାନେ ବି ଜାଣିନାହାନ୍ତି ଭଗବାନ, କିନ୍ତୁ ତା ଲୀଳାଟା ଶୁଣିବା ପାଇଁ ୟାଙ୍କୁ ଭଲ ଲାଗେ। ପ୍ରଥମେ ଭଗବାନଙ୍କୁ ଭଲ ପାଇବାଟା ହେଉଛି ବଡ଼ କଥା। ତ ଭଗବାନ ସେ ଗୋଟିଏ ଚିନ୍ତା କର, ମନେକର କୁଲୁ ବାବୁଙ୍କ ପୁଅ ତମ ଗାଁରେ କାହା ଘରୁ ଚୋରି କରିଥିବ, କୁକୁଡ଼ା ଚୋରି କି ଆମର ପଇଡ଼ ଚୋରି, ତମକୁ ଶୁଣିବାକୁ ଭଲ ଲାଗିବ କି? ଖରାପ ଲାଗିବ। କିନ୍ତୁ ଇଏ ଭଗବାନଙ୍କର ଚୋରି ପ୍ରସଙ୍ଗ ମଧ୍ୟ ଇଏ କହନ୍ତି, ଗୋପୀମାନଙ୍କ ବସ୍ତ୍ରହରଣ କଥା ବି କହନ୍ତି, କାହା ମାଠିଆ ଭାଙ୍ଗିବା କଥା ବି ବ୍ରାହ୍ମଣୀ ଗପେ, ଗୌରୁଣୀ ଗପେ। କିନ୍ତୁ ଇଏ ଖରାପ କଥା ଶୁଣିଲେ ବି ଭଲ ଲାଗେ କାହାକୁ ନା ବ୍ରାହ୍ମଣୀ ମାନଙ୍କୁ। ଏଇ ହଉଛି ପୂର୍ବଜନ୍ମର ସଂସ୍କାର। କୃଷ୍ଣଙ୍କର ଚୋରି କଥା ବି ଶୁଣାଇ ଶୁଣା, ଯେମିତି ସବୁ ଯେ ରାକ୍ଷସ ମାରିବା କଥା କହେ, ଚୋରି ଲୀଳା କଥା କହେ, ଦୁଷ୍ଟମୀ କଥା କହେ।
କାରଣ ଭଗବାନ ଏତେ ଦୁଷ୍ଟ ଥିଲେ, କହିଲେ ଭାଣ୍ଡରେ ପରିଷ୍କାର କରିଦେଉଥିଲେ କି ଲହୁଣୀ ଆଣି କାନ୍ଥରେ ବୋଳୁଥିଲେ, ତଥାପି ସେ କଥା ଶୁଣିବା ପାଇଁ ଭଲ ଲାଗେ। ପ୍ରଥମ କଥା, ଆମେ ଠାକୁରଙ୍କୁ କେତେ ଭଲ ପାଉଛେ ସେଇଟା ହେଉଛି ବଡ଼ କଥା। ଆମେ କ'ଣ ଦାନ କରୁଛେ, କେତେ ମାଳା ଜପ କରୁଛେ, କେତେ ଦିନ ଉପାସ ରହୁଛେ, ଇଏ ସବୁ ବଡ଼ କଥା ନୁହେଁ। ଆମେ ଠାକୁରଙ୍କୁ କେତେ ଭଲ ପାଉଛେ ସେଇଟା ହେଉଛି ପ୍ରଥମ ବଡ଼ କଥା। ଇଏ କଥା ଶୁଣି ଶୁଣି ବ୍ରାହ୍ମଣୀମାନଙ୍କ ଭକ୍ତି ହେଇଗଲା। ଦିନେ ଭଗବାନ କୃଷ୍ଣ ଜଙ୍ଗଲକୁ ଗାଈ ଚରିବା ପାଇଁ ଯାଇଛନ୍ତି। ଭଗବାନଙ୍କ ମାୟାରେ କେହି ଆସୁନ ଖାଦ୍ୟ ଆଣିନାହାନ୍ତି। ସମସ୍ତଙ୍କୁ ଭୋକ କଲା, ଖରାବେଳ ହେଇଗଲା। ଭଗବାନ କହିଲା, ଦେଖ ଦୂରରୁ ଧୂଆଁ ଗୁଡ଼ାକ ଆସୁଛି। ନା ସେ କ'ଣ ଧୂଆଁ ଗୁଡ଼ାକ ସବୁ ଆସୁଛି? ନା ବାରେ ଶୁଣ, ସେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି। ଇଏ ଗୋପାଳ ପିଲା କହିଲେ, ଯଜ୍ଞ କ'ଣ ଆମେ ଜାଣିନୁ? ନା ତ ଜାଣିବା ଦରକାର ନାହିଁ, ଯାଅ ସେ ବ୍ରାହ୍ମଣ ମାନଙ୍କୁ କହିବ ଯୋଉ କହୁଛନ୍ତି ଓಂ ନମ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ ଓಂ ନମ ନାରାୟଣାୟ, ମୁଁ ସେଇ ନାରାୟଣ ସେଇ ବାସୁଦେବ ମାଗୁଛନ୍ତି, ଖାଇବାକୁ ଦିଅ। ଇଏ ଯାଇକିରି
ଆଜ୍ଞା।
ଖାଉଛନ୍ତି କି?
ହଁ।
ହଉ ହଉ ହଉ।
ଇଏ ଯାଇକିରି ପହଞ୍ଚିଗଲେ କୋଉଠି?
ମାଗୁଛନ୍ତି ଖାଇବାକୁ।
ଗୋପାଳ ପିଲା ଗୁଡ଼ା ଯାଇ ପହଞ୍ଚିଗଲେ। ଯେତେବେଳେ ଗୋପାଳ ପିଲା ଗୁଡ଼ା ଯାଇକି ସବୁ ପହଞ୍ଚିଗଲେ, ତାଙ୍କୁ ଦେଖି ବ୍ରାହ୍ମଣ ମାନଙ୍କୁ କହିଲେ, ଯୋଉ ଚରୁ ଅନ୍ନଟା ତମେ ବସେଇଛ ଯଜ୍ଞ କୁଣ୍ଡରେ, ଦିଅ, ନାରାୟଣ ଖାଇବେ। ନା କୋଉ ନାରାୟଣ ଖାଇବେ? ତ ଧୋଇ ଧାଇ ହେଇଛ ନାହିଁ, ବର୍ଷା କରିଥିବ ଧୋଇତେ ନାହିଁ, କାନରେ ତମର କିଛି ସଂସ୍କାର ନାହିଁ, ଯଜ୍ଞ ଚରୁ ଅନ୍ନ ଖାଇବ? ବ୍ରାହ୍ମଣ କାଠ ପାଳିଆ ଧରି ଗୋଡ଼େଇଲେ। ସବୁ ବାଳକ ଦୌଡ଼ିଲେ, ବ୍ରାହ୍ମଣ ସାଇ ଦେଇ ଦୌଡ଼ିକି ଯିବେ। ବ୍ରାହ୍ମଣ ଦେଖିଲେ, ଆରେ ଇଏ କାଳିଆ କାଳିଆ ଛୁଆ ଆମ ସାଇକି ଅଇଲେ ରହିଲେ, ଇଏ ସବୁ ନା ମୁଣ୍ଡ କୁନେଇ ନାହାନ୍ତି, ଭଲ ବସ୍ତ୍ର ପିନ୍ଧିନାହାନ୍ତି, ଇଏ ତ ଧୂଳି ମାଟିରେ ଜଙ୍ଗଲୀ ଲୋକ। ନା ତୋ ନା କଣ? ନା ମୋ ନାଁ ସୁଦାମ। ନା ତୋ ନାଁ କଣ? ନା ସୁବଳ। ନା ମୋ, ଆରେ ତୁ ସେଇ ସୁଦାମ, ତୁ ତାହେଲେ ସେଇ ସୁବଳ, ତୁ ସେଇ ମଧୁମଙ୍ଗଳ, ତୁ ଶ୍ରୀଦାମ, ତୁ ମନସୁଖା, ତାହେଲେ କୃଷ୍ଣ ତାହେଲେ କିଏ? ନା କୃଷ୍ଣଙ୍କୁ ଭୋକ କରୁଛି। ବ୍ରାହ୍ମଣୀ ମାନେ ସମସ୍ତଙ୍କ ଭାବ ହେଇଗଲା। ଆଉ ଯାହା ଘରେ ଯାହା ପୁରୀ ପିଠା କ୍ଷୀରି ଆରିସା ମାଲପୁଆ ଥିଲା ସବୁ ଧରି ଦଉଲେ, ତାହେଲେ କୃଷ୍ଣଙ୍କୁ ଖାଇବାକୁ ଦେବା। ଆଉ ହେଲେ ବ୍ରାହ୍ମଣୀ ମାନଙ୍କ ସଂଖ୍ୟା ହେଲା 4000। ଆଚ୍ଛା, କୃଷ୍ଣ ତ ଜଣେ, କେମିତି 4000 ଖାଇବାକୁ ଦେବେ? 4000 ବ୍ରାହ୍ମଣୀ ମାନେ ଖାଦ୍ୟ ନେଇଛନ୍ତି, ଭଗବାନ ମଧ୍ୟ 4000 ହେଇଗଲେ। ସମସ୍ତଙ୍କ କୋଳରେ ବସୁଛନ୍ତି ଚତୁର୍ଭୁଜ ରୂପରେ ଏବଂ ସବୁ ବ୍ରାହ୍ମଣୀ ମାନେ ଭାବ ସହିତ ଭଗବାନଙ୍କୁ ଖୁଆଇ ଦଉଛନ୍ତି। ଯେତେବେଳେ ବ୍ରାହ୍ମଣ ମାନେ ଯଜ୍ଞ କରି ଆସି ଘରେ ପହଞ୍ଚିଲେ, କାହା ସ୍ତ୍ରୀ, କାହା ଝିଅ, କାହା ବୋହୂ ଘରେ ନାହାନ୍ତି। ସବୁ ଖୋଜି ଖୋଜି ବେଳକୁ ବ୍ରାହ୍ମଣ ମାନେ ଦେଖିଲେ ଯେ ଭଗବାନ ଚାରି ହାତରେ ଅଛନ୍ତି। ସେଇଠି ବ୍ରାହ୍ମଣ ମାନେ ଲମ୍ବ ଲମ୍ବ ପଡ଼ିଲେ। ବ୍ରାହ୍ମଣ ମାନେ କହିଲେ, ଆମେ ଗୀତା ପାଠ କଲୁ, ଆମେ ପ୍ରାଣାୟାମ କଲୁ, ଆମେ ଯଜ୍ଞ କଲୁ, ଆମେ ଜପ କଲୁ, ଆମେ ବେଦ ପାଠ କଲୁ, କିନ୍ତୁ ଭଗବାନଙ୍କୁ ପାଇଲୁନି। ତମେ ମାନେ ଭଗବାନ କହିଲେ, ବ୍ରାହ୍ମଣ ମାନେ ପଚାରିଲେ, ପ୍ରଭୁ ଆପଣ, ଆମେ ଯଦି ଆପଣଙ୍କୁ ଆଜି ପ୍ରତ୍ୟକ୍ଷ ଦର୍ଶନ କଲୁ, ତାହେଲେ ଆପଣ ଆମ ପତ୍ନୀମାନଙ୍କର ପୁଣ୍ୟ ଯୋଗୁରୁ, ତାହେଲେ ଆପଣ ଆମକୁ ଦର୍ଶନ ଦେଲେ ନାହିଁ, କିଛି ଅନୁଭବ ହେଲା ନାହିଁ। ସେଇଠି ଭଗବାନ କହିଲେ, ଏମାନେ ସରଳପୂର୍ବକ ମୋର ଭକ୍ତି, ମୋର 9 ପ୍ରକାର ଭକ୍ତି ଭିତରୁ ପ୍ରଥମ ଭକ୍ତି ହେଉଛି ମୋର କଥା ଶ୍ରବଣ। ଏମାନେ ମୋ କଥା ଶ୍ରବଣରେ ଭକ୍ତିରେ କରୁଥିଲେ, ତମେମାନେ କିନ୍ତୁ ଗୋଟେ କର୍ତ୍ତବ୍ୟରେ କରୁଥିଲ, ଅହଙ୍କାର ଭିତରେ କରୁଥିଲ। ଏତେ ମାଳା ଜପ କଲି, ଏତେ ଆହୁତି କଲି, ତମେମାନଙ୍କ ଭିତରେ ଏତିକି ଥିଲା, ଆଙ୍କ ଭିତରେ ବେଦ ଯହିଁକି ନ ଗମିଲା ନିଗମ ନାମ ବୋଲାଇଲା। ତେଣୁ ଯାହାକୁ ଭୀମ କହିଲେ ଧର ନିର୍ବେଦ କହିଲେ, ନିର୍ବେଦ ବ୍ରହ୍ମକୁ କର, ନିର୍ବେଦ କର୍ମକୁ କହିଲେ ଯେ କହିଲେ ଯୋଉ ନିର୍ବେଦ ଯୋଉ ଭାବନା, ନିଷ୍କାମ ଭାବନା ହେଉଛି ନିର୍ବେଦ କଥାଟି ସେଠି କୁହାଯାଇଛି। ତେଣୁ ଯୋଉ ଭାବରେ ଶୁଣୁଥିବା ହେତୁ ବ୍ରାହ୍ମଣୀମାନେ ଭଗବାନଙ୍କୁ ପ୍ରାପ୍ତ କଲେ। ତେଣୁ କହିବାର କଥା ହେଉଛି କ'ଣ, ଆମେମାନେ କେତେ ସରଳ ହେଇପାରିବା, ଆମେ କେତେ ଭଗବାନଙ୍କୁ ଭଲ ପାଇପାରିବା, ଆମେ ତାଙ୍କୁ କେତେ ବିଶ୍ୱାସ କରିପାରିବା। ବିଶ୍ୱାସରେ ହୁଏ ଉଶ୍ୱାସ, ଅବିଶ୍ୱାସରେ ହୁଏ ସର୍ବନାଶ। ତେଣୁ ଯାହାର ମନ ଯେ କହିଲେ, କାଲି ଆମେ ଯାଇଥିଲୁ କେନ୍ଦ୍ରାପଡ଼ାରେ ପ୍ରୋଗ୍ରାମ କଲୁ, କାଲି ଏତେ ଆଶ୍ଚର୍ଯ୍ୟର କଥା ହେଇଛି ଯେ କି ମାନେ ଗୋଟେ ବ୍ରେନ୍ କ୍ୟାନ୍ସର ପିଲା ଝିଅଟିଏ, ରକ୍ତ ଚାଲୁଥିଲା, ସିଏ ଭଲ ହେଇକି, ବ୍ରେନ୍ କ୍ୟାନ୍ସର ପିଲାଟିଏ, ସିଏ ପରୀକ୍ଷା ଦେବା, +2 ପଢ଼ି ପରୀକ୍ଷା ଦେବା ପାଇଁ ବାହାରିଲାଣି। ଆଉ ଗୋଟେ ପାରାଲିସିସ୍ ରୋଗୀ ଭଲ ହେଲା। ଆଉ ଯେଉଁ ସାର୍ 2 ଜଣ ପ୍ରୋଗ୍ରାମ, ଏତେ ନିଷ୍ଠାପର ସାର୍ ସେ 2 ଜଣ ଯାକ, ମାନେ ତା ପାଟି 4 ବର୍ଷ ହେଲା ଖୋଲୁନଥିଲା, 4 ବର୍ଷର ପାଟି ଖୋଲି ଯାଇଛି। ଫେରେ ଜଣେ ଦି ସାର୍, ଜଣେ ବିଜେଡ଼ି ଦଳର ମୁଖ୍ୟ, ଜଣେ କଂଗ୍ରେସର ମୁଖ୍ୟ, ମାନେ ବାଘ ସାପ ନେଉଳ ଏକାଠି ପ୍ରୋଗ୍ରାମ କଲେ ଏବଂ ସେଠି ପ୍ରୋଗ୍ରାମରେ 23,000 ଟଙ୍କା କଲେକ୍ସନ ହେଲା ତାଙ୍କ ଯୋଉ ଟିକେଟ ପଇସା। ଆମେ କହିଲୁ, ତମେ ଯୋଉ ଟେଣ୍ଟ ଫେଣ୍ଟ କରିଛ, ବଡ଼ ଟେଣ୍ଟ କରିଛ, କିଛି ନେଇ ଦେଇଦିଅ। ନା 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 ଆଜ୍ଞା, ଆମେ ଆପଣଙ୍କ ସହ ସବୁ ଜାଣିଛୁ। ଆପଣଙ୍କୁ ଯାହା ପଇସା ମିଳୁଛି, ଆପଣଙ୍କର ଡ୍ରାଇଭର ମାସକୁ ନେଉଛି 21,000 ଟଙ୍କା, ଆପଣଙ୍କର ସର୍ବନିମ୍ନ ମାସକୁ 2,000, ଦୈନିକ 2,000 ଟଙ୍କା ତେଲ ପଡ଼ୁଛି, ଆପଣ ଭଗବତଙ୍କ ଘରେ ଘରେ ବୁଲୁଛନ୍ତି, ତ ଆପଣ ଠାକୁର କାମ ଲଗେଇଦେବେ। ମୁଁ କହିଲି ଭଲ କଥା। ମୁଁ କହିଲି ଆରେ ଏତେ ତ୍ୟାଗ। କିନ୍ତୁ ଦେଖ ଜଣେ କେତେ ରୋଗୀ ସେଠି ଭଲ, କାଲି ମଧ୍ୟ ଆଜି ରିପୋର୍ଟ ବହୁତ ଭଲ ହେଲେ, ଭଦ୍ରକରେ ତ ବହୁତ ଭଲ ହେଲେ। କିନ୍ତୁ ଆମ ଯୋଉ 6 ପାଳି ପ୍ରୋଗ୍ରାମ କଲୁ, ଗମ୍ଭାର ଯୋଉ ଶ୍ରୀଧର ଥିଲେ, ଯୋଉ ଶ୍ରୀଧର ହିମା ସଞ୍ଜୟ, ସେ ଆଜି ହିମାଂଶୁ କହିଲା ଯେ 25,000 ଆମର ଦିନକରେ କଲେକ୍ସନ ହଉଥିଲା, ମାନେ ମତେ ଦଉଥିଲେ ମାତ୍ର 6,000, ଆଉ ସବୁ ଖାଉଥିଲେ। କିଏ ଖାଉଥିଲା ସେ ଜାଣିଥିବେ। ତ ଯାହା କର୍ମ ଯିଏ କରେ ସିଏ ତା ଫଳ ସିଏ ପାଇବ। ଆମର ସେଥିରେ କ'ଣ ଅଛି? ଆମେ ସେବାକୁ ଦେଖିବା, ଆମେ ଟଙ୍କାକୁ ରକ୍ଷା କରିବା ନାହିଁ। ବୁଝି ହଉଛି ତ? ତେଣୁ ଆମରି।